ଯଦି ଏହି 9ଟି କୀଟ ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ଉଜ୍ଜଳ ହେବାକୁ ଯାଉଛି ଆପଣଙ୍କର ଭାଗ୍ୟ, ବଦଳିବାକୁ ଯାଉଛି ଆପଣଙ୍କର କର୍ମ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି 9 ଜୀବଜନ୍ତୁ ଆପଣଙ୍କ ଘରକୁ ଆସନ୍ତି କିମ୍ବା ଆପଣଙ୍କ ଘରେ ବାସ କରନ୍ତି, ତେବେ ଏଇଥିରୁ ଆପଣଙ୍କୁ ଜଣାପଡ଼ିଥାଏ କି ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଆପଣଙ୍କର କର୍ମ ବଦଳିବାକୁ ଯାଉଛି। ଯେଉଁ ଘରେ କିମ୍ବା ଯେଉଁ ଘରର ଆଖପାଖରେ ଏହି ଜୀବଜନ୍ତୁ ବାସ କରିବାକୁ ଲାଗନ୍ତି, ସେହି ଘରକୁ ଖୁସି ଏବଂ ମୁଖ୍ୟ ସମୃଦ୍ଧି ଆସିବା ଆରମ୍ଭ କରିଦିଏ। ଏହି 9 ପ୍ରକାର ଜୀବଜନ୍ତୁ ବହୁତ ଶୁଭ ବୋଲି ମନାଯାଏ। ଯଦି ଏହି ଜୀବଜନ୍ତୁ ଆପଣଙ୍କ ଘରକୁ ଆସୁଛନ୍ତି କିମ୍ବା ଆପଣଙ୍କ ଘରକୁ ଆସି ରହିବା ପାଇଁ ଲାଗନ୍ତି, ତେବେ ଆପଣ ବୁଝିଯିବା ଦରକାର ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଓ ବହୁତ ଶୀଘ୍ର ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବା ପାଇଁ ଯାଉଛନ୍ତି। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେହି ଘରର ଆଖପାଖରେ ଏହି 9ଟି କୀଟ ଅବଶ୍ୟ ଦେଖିବାକୁ ମିଳିଥାଏ। ଏହି ଜୀବଜନ୍ତୁ ଆପଣଙ୍କ ଘରକୁ ଆସିବା ବହୁତ ଶୁଭ ମନାଯାଇଥାଏ। ସେଥିପାଇଁ ଆପଣଙ୍କୁ ଏହି ଜୀବଜନ୍ତୁକୁ ଚିହ୍ନିବା ଅତି ଆବଶ୍ୟକ ଅଟେ, କାହିଁକିନା ଆପଣ ଆପଣଙ୍କର ଜାଣତରେ କିମ୍ବା ଅଜାଣତରେ ଏହି ଜୀବଜନ୍ତୁକୁ କଷ୍ଟ ଦିଅନ୍ତୁ ବା ମାରନ୍ତୁ ନାହିଁ କିମ୍ବା ଘରୁ ବାହାର କରିଦିଅନ୍ତୁ ନାହିଁ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଜୀବନରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଏଥିରେ ଜଣାପଡ଼େ ଯେ ଆପଣଙ୍କ ଭାଗ୍ୟକୁ ଉଦୟ କରିବା ପାଇଁ କେହି ଅଟକାଇ ପାରିବେ ନାହିଁ, ଆଉ ଆପଣଙ୍କ ଦିନର ଅନ୍ତ ହୋଇ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେମାନେ କିଏ କିଏ ଓ ନେଇ 9ଟି ଜୀବଜନ୍ତୁ ଘରକୁ ଆସିବା ଦ୍ୱାରା ଘରର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ତେବେ ସଦାସର୍ବଦା ରହୁ, ତେବେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ତାପରେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନମ୍ବର 1, ଯଦି ଆପଣଙ୍କ ଘରକୁ କିମ୍ବା ଆପଣଙ୍କ ଛାତ ଉପରକୁ ପେଚା ଆସିଥାଏ, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଏ। ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ପକ୍ଷୀ ପେଚା। ପେଚା ଆସିବା ଦ୍ୱାରା ଘରେ ଧନ ଦୌଲତ ଓ ବୃଦ୍ଧିର ସଂକେତ ମିଳିଥାଏ। ଯଦି ଆପଣଙ୍କ ଘରର ଛାତ ଉପରେ ପେଚା ଆସି ବସିଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅଛି ଏବଂ ମାତା ଲକ୍ଷ୍ମୀଙ୍କ ଆପଣଙ୍କ ଘର ଉପରେ ବିରାଜମାନ ହୋଇଛନ୍ତି। ଏବେ ଆପଣଙ୍କର ବହୁତ ଦିନରୁ ଅଟକି ଯାଇଥିବା କାମ ଆରମ୍ଭ ହେବାକୁ ଯାଉଅଛି। ନମ୍ବର 2, ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗର ସୁନେଲି ପ୍ରଜାପତି ବହୁତ ଶୁଭ ସଂକେତ ଧରି ନିଜ ନିଜ ସହିତ ଚାଲି ଆସନ୍ତି। ଯଦି ସୁନେଲି କିମ୍ବା ବିଭିନ୍ନ ରଙ୍ଗର ପ୍ରଜାପତି ଆପଣଙ୍କ ଘରକୁ ଆସନ୍ତି ଏବଂ ଏମିତି ପ୍ରଜାପତି ଆପଣଙ୍କୁ ବାରମ୍ବାର ଦେଖାଯାଉଥାଏ, ଏମିତି ପ୍ରଜାପତି ଯଦି ଆପଣଙ୍କୁ ବହୁତ ସୁନ୍ଦର ମନୋହର ହୋଇଥିବେ, ତେବେ ଆପଣ ବୁଝିଯାଆନ୍ତୁ ଯେ ଯେଉଁଭଳି ସେମାନଙ୍କର ପ୍ରଜାପତି ରଙ୍ଗବେରଙ୍ଗୀ ହୋଇଥାଏ, ସେହିପରି ଆପଣଙ୍କ ଜୀବନ ମଧ୍ୟ ସତରଙ୍ଗୀର ଏବଂ ସୁଖ ସମୃଦ୍ଧିରେ ଭରିଯିବ। ପ୍ରଜାପତି ଘରକୁ ଆସିବା ସମସ୍ତ ପ୍ରକାର ଖୁସି ଏବଂ ଶାନ୍ତି ଆଗମନ ସଂକେତ ଦେଇଥାଏ। ତେଣୁ ପ୍ରଜାପତି ଆଗମନକୁ ବହୁତ ଶୁଭ ବୋଲି ମନାଯାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହି ବିଷୟରେ ବହୁତ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ପ୍ରଜାପତି ଘରକୁ ଆସିବା ଘରେ ଧନ ଓ ଖୁସିର ଆଗମନର ସଂକେତ। ଏହିପରି ଘରେ ମାତା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ଏଥିପାଇଁ ଆପଣଙ୍କ ଘରକୁ ପ୍ରଜାପତି ଆସେ, ତେବେ ଆପଣ ବୁଝିଯିବା ଉଚିତ ଆପଣଙ୍କର ଖରାପ ସମୟ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି ଏବଂ ଆଜିଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହେଲା। ଆପଣଙ୍କ ଘରେ ଘେରି ରହିଥିବା ଦାରିଦ୍ର୍ୟତା ମଧ୍ୟ ଅନ୍ତ ହେବାକୁ ଯାଉଛି ଓ ମାତା ଲକ୍ଷ୍ମୀଙ୍କ ସହିତ ଆପଣ କୁବେର ମହାରାଜାଙ୍କ କୃପା ବି ହେବାକୁ ଯାଉଛି। ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି। ନମ୍ବର 3, ବନ୍ଧୁଗଣ, ଚୁଚୁନ୍ଦ୍ରା ତ ଆପଣମାନେ ନିଶ୍ଚୟ ଗୋଟିଏ ଥର ଦେଖିଥିବେ। ସାଧାରଣତଃ ଚୁଚୁନ୍ଦ୍ରା ଦିନ ଅପେକ୍ଷା ରାତିରେ ଅଧିକ ଦେଖାଯାଏ। କେତେଥର ଏଇମାନଙ୍କୁ ଆପଣ ଦିନରେ ମଧ୍ୟ ଦେଖନ୍ତି। ଚୁଚୁନ୍ଦ୍ରା ସାଧାରଣତଃ ମୂଷା ଭଳି ଦେଖାଯାଆନ୍ତି, କିନ୍ତୁ ତାଙ୍କର ନାକ ମୂଷାଠାରୁ ଲମ୍ବା ହୋଇଥାଏ। ଯଦି ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରୁଛି, ତେବେ କରିବା ସମୟରେ ଆପଣଙ୍କୁ ଦେଖନ୍ତି, ତେବେ ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରତିଦିନ ପ୍ରବେଶ କରେ, ତେବେ ଆପଣ ବୁଝିଯିବା ଉଚିତ ଯେ ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କର ଭାଗ୍ୟକୁ ବଦଳାଇ ପାରେ ବା ଅଟକାଇ ପାରି ରଖିବ। ଚୁଚୁନ୍ଦ୍ରା ଆପଣଙ୍କ ଘରକୁ ପ୍ରବେଶ କରିବା କଥାର ସଂକେତ ହେଉଛି କି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ତାଙ୍କର ଅସୀମ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ଏହା ସହିତ ଯଦି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲୁଥାଏ, ତେବେ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ସଫଳତା ପାଇଥାଏ। ଏମିତିରେ ଚୁଚୁନ୍ଦ୍ରା କୌଣସି ବ୍ୟକ୍ତି ଚାରିପଟେ ବୁଲେ ନାହିଁ। ଯଦି ଏପରି କରେ, ତେବେ ସେହି ବ୍ୟକ୍ତି ଦିନ 2 ଗୁଣ ଏବଂ ରାତି ଚଉଗୁଣ ସଫଳତା ହାସଲ କରିବ। ଯଦି ଏହିପରି ହୁଏ, ତେବେ ଆପଣ ବୁଝିଯିବା ଉଚିତ ସେହି ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହେବାକୁ ଯାଉଅଛି।
କେତେ ଲୋକ ଏହା ମଧ୍ୟ ଭାବନ୍ତି ଚୁଚୁନ୍ଦ୍ରା ଘରେ ମଇଳା ଖେଳାଇଥାଏ। ସେହି କଥା ଏମିତି ବି ସତ। ଏଥିଯୋଗୁଁ ଲୋକ ଚୁଚୁନ୍ଦ୍ରାକୁ ମାରିଦିଅନ୍ତି। କିନ୍ତୁ ଆପଣ ଏପରି ଆଦୌ କରନ୍ତୁ ନାହିଁ। ଯଦି ଆପଣଙ୍କ ଚୁଚୁନ୍ଦ୍ରା ପସନ୍ଦ ନୁହେଁ, ତେବେ ଆପଣ କୌଣସି ଉପାୟରେ ଚୁଚୁନ୍ଦ୍ରାକୁ ଘରୁ ବାହାର କରିପାରିବେ। ଚୁଚୁନ୍ଦ୍ରା ଘରକୁ ଆସିବା ଘରେ ଆପଣଙ୍କ ପାଇଁ ବହୁତ ଶୁଭ ମନାଯାଇଥାଏ। ଆମର ଶାସ୍ତ୍ରରେ ଚୁଚୁନ୍ଦ୍ରାକୁ ବହୁତ ଶୁଭକାରୀ ଜୀବ ବୋଲି ମନାଯାଇଛି। ଚୁଚୁନ୍ଦ୍ରାକୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ସଂକେତ ବୋଲି ମାନାଯାଏ। ଏମାନେ ଆସିବା ଦ୍ୱାରା ଆପଣଙ୍କ ଭାଗ୍ୟର ଚାର ଚାନ୍ଦ ଲାଗିଯାଏ। ନମ୍ବର 4, ସାଙ୍ଗମାନେ, ଯଦି ଆପଣଙ୍କ ଘରେ କିଛି ଘର ଛାତରେ ନୀଳ ରଙ୍ଗର ଶୁଆ ଦେଖନ୍ତି, ତେବେ ଏହା ବହୁତ ଶୁଭ ବୋଲି ମନାଯାଏ। ଶାସ୍ତ୍ରରେ କୁହାଯାଇଛି, ଶୁଆ ଦେଖିବା କୌଣସି କାମରେ ବଡ଼ ସଫଳତା ପ୍ରତୀକ ହୋଇଥାଏ। ସେଥିପାଇଁ ସାଙ୍ଗମାନେ, ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ବୁଝିଯାଆନ୍ତୁ ଯେ ସେହି କାମରେ ଆପଣଙ୍କୁ ବହୁତ ସଫଳତା ମିଳିବାକୁ ଯାଉଅଛି। ନମ୍ବର 5, ଝିଟିପିଟି। ସାଙ୍ଗମାନେ, ଝିଟିପିଟି ବହୁତ ଶୁଭ ହୋଇଥାଏ। ଝିଟିପିଟି ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। କିନ୍ତୁ କେତେ ଲୋକ ଝିଟିପିଟିଙ୍କୁ ଘୃଣା କରନ୍ତି। ଝିଟିପିଟି ଘରେ ରହିବା ପାଇଁ ରହିବାକୁ ସେମାନଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। ସେମାନେ ଝିଟିପିଟିକୁ ମାରିଦିଅନ୍ତି। କିନ୍ତୁ ଝିଟିପିଟି ମାରିବା ଆଦୌ ଭଲ ନୁହେଁ। ଏମିତିରେ ଘରେ ଝିଟିପିଟି ଦେଖାଯିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ବହୁତ ସାରା ଝିଟିପିଟି ଏକ ସାଥିରେ ଦେଖାଯାଏ, ଏହାକୁ ବହୁତ ଶୁଭ ସଂକେତ କୁହାଯାଏ। ଯଦି ଆପଣ 3ଟି ଝିଟିପିଟି ଏକା ସାଥିରେ ଦେଖୁଛନ୍ତି, ତେବେ ବୁଝିଯିବା ଉଚିତ ଯେ ଆପଣ ଧନୀ ହେବାକୁ ସମୟ ଆସିଗଲା। ବିଷ୍ଣୁ ପୁରାଣରେ କୁହାଯାଇଛି, ଯଦି ଆପଣ ପୂଜା କରୁଛନ୍ତି, ଯଦି ସେହି ସମୟରେ ଯଦି ଆପଣଙ୍କ ଆଖପାଖରେ ଝିଟିପିଟି ଦେଖୁଛନ୍ତି, ତେବେ ସେ ଆପଣଙ୍କର ଭାଗ୍ୟ ଉଦୟ ହେବାର ସଂକେତ ଦେଉଛି। ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛନ୍ତି। ଏହା ବହୁତ ଭଲ ସଂକେତ ହୋଇଥାଏ। ଏହା ସହିତ ଯଦି ଆପଣଙ୍କୁ କୌଣସି ଲାଞ୍ଜ କଟିଯାଇଥିବା ଝିଟିପିଟି ଦେଖାଯାଏ, ତେବେ ଏହା ଆପଣଙ୍କ ଜୀବନ ପରିବର୍ତ୍ତନ ସନ୍ଦେଶ ଦେଉଛି। ଆପଣଙ୍କ ଜୀବନରେ ଚାଲିଥିବା ଏହା ସମସ୍ତ ଅସୁବିଧା ଅନ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଆଗମନ ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ କୁବେର ମହାରାଜାଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ନମ୍ବର 6, ଦର୍ଶକ ବନ୍ଧୁ, ପିମ୍ପୁଡ଼ି ସହିତ ଶୁଭ ସଂକେତ ନେଇ ଆସିଥାଏ। ଶାସ୍ତ୍ର ଅନୁଯାୟୀ ଯଦି ପିମ୍ପୁଡ଼ି ପୂର୍ବ ଦିଗ ମୁହଁରୁ ଭୋଜନ ନେଇ ଯାଉଥିବ, ଏହାଦ୍ୱାରା ବହୁତ ଶୁଭ ସଂକେତ ବୋଲି ମନାଯାଏ। ଏହି ସଂକେତ ଆପଣଙ୍କୁ ଦର୍ଶାଇଥାଏ କି ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଚମକିବାକୁ ଯାଉଅଛି। ଆପଣଙ୍କର ଦୁଃଖ ଦିନ ଏବେ ଚାଲିଯିବ ଏବଂ ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି। ଏଥିରୁ ଆପଣଙ୍କୁ ଜଣାପଡ଼ିଥାଏ କି ଏବେ ଆପଣଙ୍କର ପରିବାରର ଉନ୍ନତି ହେବାକୁ ଯାଉଛି। ଯଦି ଆପଣଙ୍କ ପରିବାରରେ କୌଣସି ବାଦ ବିବାଦ ଚାଲିଛି, ତେବେ ତାହା ମଧ୍ୟ ଶେଷ ହେବାକୁ ଯାଉଛି। ଯଦି ପିମ୍ପୁଡ଼ି ଦକ୍ଷିଣ ଆଡ଼କୁ ଯାଉଥିବାର ଦେଖୁଥିବେ କିମ୍ବା ପିମ୍ପୁଡ଼ି ମେଳାରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଘରକୁ ପ୍ରବେଶ କରାଉଥିବା ଦେଖୁଥିବେ, ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆପଣଙ୍କ ଘର ଧନର ବର୍ଷା ହେବାକୁ ଯାଉଛି। ସେଥିପାଇଁ ମନେ ରଖନ୍ତୁ, ଆପଣ କିମ୍ବା ଆପଣଙ୍କର ପରିବାର କୌଣସି ସଦସ୍ୟଙ୍କର ପାଦ ତଳେ ଯେମିତି ପିମ୍ପୁଡ଼ି ନ ଆସନ୍ତି, ସେଇ ପିମ୍ପୁଡ଼ିକୁ ଅଟାରେ ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପୁଣ୍ୟ ମିଳିବ। ଯଦି ପିମ୍ପୁଡ଼ି ଆପଣଙ୍କର ଘରେ କୌଣସି କୋଣରେ ଘର କରି ରହିଛନ୍ତି, ସେମାନେ କେବେ ବି ସେଠାରେ ପାଣି ପକାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 7, ମୂଷା ଆପଣଙ୍କ ଘରକୁ ଦୁଃଖ ଆଉ ଦାରିଦ୍ରତା ଆଣିଥାଏ। ସେଥିପାଇଁ ମୂଷାକୁ କେବେ ଘରେ ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ମୂଷା ରହେ, ତେବେ ଆପଣଙ୍କ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ଦାରିଦ୍ରତା, ନକାରାତ୍ମକ ଉର୍ଜା ବାସ କରିବାକୁ ଯାଏ। ତେଣୁ ଯଥାସମ୍ଭବ ମୂଷାକୁ ନ ମାରି ଜଲ୍ଦି ଘରୁ ବାହାର କରିଦେବା ଉଚିତ। ବ୍ୟବସ୍ଥା କରନ୍ତୁ ନା କାହିଁକି, ମୂଷା ଗଣେଶଙ୍କ ବାହନ ଅଟେ। ଯଦି ଆପଣଙ୍କ ମୂଷାକୁ ମାରନ୍ତି, ତେବେ ଆପଣଙ୍କୁ ପାପ ଲାଗିବ। ମୂଷା ଯେଉଁ ଘରେ ରହିଥାଏ, ସେ ଘର ଦୁଃଖ, ପୀଡ଼ା ଓ ଦରିଦ୍ରତା ଲାଗି ରହେ। ଯେଉଁ ଘରେ ମୂଷା ଦେଖାଯାଏ, ସେହି ଘରେ ଧନ ସମ୍ବନ୍ଧିତ ସମସ୍ୟା ଦେଖାଯାଏ। ବ୍ୟାପାରରେ ସମ୍ବନ୍ଧୀୟ ସବୁ କାର୍ଯ୍ୟରେ ଅସୁବିଧା ଦେଖାଯାଏ। ସେଥିପାଇଁ ମୂଷାକୁ ଜଲ୍ଦି ଘରୁ ବାହାର କରିଦିଅନ୍ତୁ। ମୂଷାକୁ ଅଶୁଭ ବୋଲି ମନାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଘରେ ମୂଷା ରହିଥାଏ, ସେହି ଘରକୁ ଦାରିଦ୍ରତା ଆସିବାରେ ଡେରି ନଥାଏ। ନମ୍ବର 8, ନୀଳକଣ୍ଠ ପକ୍ଷୀକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରିୟ ପକ୍ଷୀ ମନାଯାଇଥାଏ। ଯଦି ନୀଳକଣ୍ଠ ପକ୍ଷୀ ସେ ଆପଣଙ୍କ ଘର ଆଖପାଖ କିମ୍ବା ଘରେ ପାଖରେ ବସି ରହିଥାଏ କିମ୍ବା ନିଜ ଘରେ ନିଜର ବସା କରି ରହିଥାଏ, ତେବେ କାହାକୁ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଏ। ଯଦି ଆପଣ ନୀଳକଣ୍ଠ ପକ୍ଷୀ ଦେଖୁଥିବେ, ଏହାର ଅର୍ଥ ହେଉଛି ଆପଣଙ୍କ ପାଖରେ ବିଜନେସ୍ କିମ୍ବା ବ୍ୟାପାରରେ ସଫଳତା ଆଣିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣ ଆସିବା ଦ୍ୱାରା ନୂଆ ନୂଆ ଘର ଏବଂ ନୂଆ ନୂଆ ବାହନ ପ୍ରାପ୍ତି ହୋଇଥାଏ। ନମ୍ବର 9, ପାରା ସହିତ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ଘର ଛାତରେ ପାରା ତାର ବସା ବାନ୍ଧି ରହୁଥାଏ, ତେବେ ଏହାର ଆଗାମୀ ଦିନ ଧନ ପ୍ରାପ୍ତିର ସଂକେତ ଦେଇଥାଏ ବୋଲି ମନାଯାଏ। ଏହିସବୁ ଜ୍ଞାନ ଜନରୁଚିକୁ ଧ୍ୟାନରେ ରଖି ଦିଆଯାଉଛି। ଜ୍ୟୋତିଷ ଓ ଧର୍ମର ଉପାୟକୁ ଆସ୍ଥା ବିଶ୍ୱାସ ଦ୍ୱାରା ଆପଣଙ୍କୁ ଆମର ଭିଡ଼ିଓର ଉଦ୍ଦେଶ୍ୟ କହୁଛି, କେବଳ ଆପଣଙ୍କୁ ସଠିକ୍ ମାର୍ଗ ଦର୍ଶନ କରିବା। ସାଙ୍ଗମାନେ, ଆମର ଏହି ଭିଡ଼ିଓରେ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ
କମେଣ୍ଟରେ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।